ସତ୍ୟ ଯୁଗରେ ଆସିଲା ତ୍ରେତୟା ଯୁଗ।
ଆଚ୍ଛା ଆଚ୍ଛା ଆଚ୍ଛା।
ତ୍ରେତୟା ଯୁଗରେ ରାମକୁ ବି ବିପଦ ପଡ଼ିଲା।
ଏ କି କଥା କୁହନ୍ତି!
ନା କଣ?
କୋଉ ଯୁଗର ବିପଦ ଛାଡୁନି।
ତେଣୁ ଦୁଃଖ କାଳେ ଶ୍ରୀରାମ ଧଇଲେ ତୋର ନାମ।
ଶ୍ରୀରାମ ନାମ।
କଣ କଲୁ? ଦୁର୍ଗତିକି ନାଶ
କଲୁ ନାଶିନି
ଆଜ୍ଞା। ତେଣୁ ଆପଣମାନେ ପଞ୍ଚମୀରୁ ବିଲ୍ୱ ବରଣ, ଆଜି ସପ୍ତମୀ ପୂଜା ଦୁର୍ଗାଙ୍କର। ତେଣୁ ବିଲ୍ୱ ଗଛ ମୂଳେ ରାମଚନ୍ଦ୍ର ଗୋଟିଏ କଳସ ସ୍ଥାପନ କରିଥିଲେ ଆଜ୍ଞା।
ସେ କଥା ବୁଝୁନି। ମୁଁ ଭାବୁଛି ବେଲ ଗଛ ମୂଳେ କଳସ ବସେଇଲେ ବେଲ ଗଛରୁ ଆଉ ଝଡ଼ିବ ନାହିଁ ବେଲ, ମାନେ ଲାଷ୍ଟ ପର୍ଯ୍ୟନ୍ତ ପାଚିବ। ଆଉ ମୋ ଗଛଟାରୁ ଝଡ଼ି ଯାଉଛି ଖାଲି।
ସେ ସମୟକୁ ଆମେ ଟିକେ ଆଖି ଆଗରେ ରଖିବା।
ହଁ।
କଣ କହୁଛି?
କହୁଛି ବେଲ ଗଛ ମୂଳେ କଳସ ବସେଇଲେ।
ମୁଁ କିଛି କହିନି।
କଣ କହିଲା?
କହୁଛି
କହୁଛି ବେଲ ଗଛ ମୂଳେ ମୁଁ କୁଆଡ଼େ କଳସ ବସେଇବି।
ଠିକ କରିଛ। ଆରେ, ଆଜି ତ ଆମର ସାରା ଓଡ଼ିଶା କାହିଁକି, ସାରା ଭାରତ,
ପୃଥିବୀରେ ଯୋଉଠି ହିନ୍ଦୁ ଧର୍ମର ବସବାସ,
ଯେଉଁଠି ହିନ୍ଦୁ ଧର୍ମ ଅଛି ସେଠି ସମସ୍ତେ ବିଲ୍ୱ ବର୍ଣ୍ଣ କରୁଛନ୍ତି। ତେଣୁ ମା ଘର ହଉଛି ବିଲ୍ୱ ଗଛ, ତାର ପ୍ରମାଣ ମିଳିବ।
ମିଳିବ ନା।
ରାମଚନ୍ଦ୍ର ବିଲ୍ୱ ଗଛ ମୂଳରେ କାହିଁକି କଳସ ସ୍ଥାପନା କରିଥିଲେ? ରାମଚନ୍ଦ୍ର ସେତେବେଳେ ବନବାସୀ। ସେ କଣ ମିସ୍ତ୍ରୀ ଡାକିକି ଦୁର୍ଗା ତିଆରି କରିଥିଲେ ଆଜ୍ଞା? ହଉନାହାନ୍ତି। କୋଉ ବ୍ରାହ୍ମଣ ଆସି ପୂଜା କରିଥିଲା? କିଛି ନାହିଁ। ଫେରେ ଏମିତି ଶୂନ୍ୟବାଣୀ, ଦୁର୍ଗାଙ୍କର ପୂଜା ସମାପ୍ତ କଲେ ରାଣୀ ରାବଣ ମରିବ। ତାହେଲେ ସେଠି କଣ ଆପଣମାନେ ମୂର୍ତ୍ତି ପୂଜା ହେଇଥିଲା ନା କଳସ ପୂଜା ହେଇଥିଲା?
ନାଇଁ, କଳସ ପୂଜା ହେଇଥିଲା, କଳସ ପୂଜା ହେଇଥିଲା।
ସତ୍ୟ ଯୁଗରେ ସୁରତ ରାଜା ତାଙ୍କର ଯାହା କରିଥିଲେ, ମହିଷାସୁର ବଧ ହେଇଥିଲା। ରାମାୟଣକୁ ଗଲେ ରାମାୟଣରେ ଦୁର୍ଗା ପୂଜା ଅଛି।
ଅଛି।
ଆଉ ଦୁର୍ଗା ପୂଜା ଦୁଇଟା, ଗୋଟେ ବାସନ୍ତୀ ଦୁର୍ଗା ଆଉ ଗୋଟେ ଶରତ କାଳ
ପୂଜା।
ଶରତ
ଏ ବର୍ତ୍ତମାନ ନା କଣ? ଏ ଶରତ କାଳରେ ପୂଜା କରିଥିଲେ ରାମ।
ଇଏ ଶରତକାଳୀନ ଦୁର୍ଗା ପୂଜା ରାମ କରିଥିଲେ ଏ ପୂଜା, ଆମେ ସମସ୍ତେ ପୂଜା କରୁଛୁ। ଆଉ ଯୋଉ ବାସନ୍ତୀ ଦୁର୍ଗା, ଯୋଉ ଦୁର୍ଗା ବାସନ୍ତୀ, ସେ ପୂଜା ରାମ କରିନଥିଲେ।
ସିଏ କଣ?
ଆଚ୍ଛା, ଏ ଦୁର୍ଗା କାହିଁ ବାସନ୍ତୀ ନେଇ, ସେ ଦୁର୍ଗା କାହିଁ ବାସନ୍ତୀ?
ଆରେ ହେ, ବାସନ୍ତୀ ମାନେ?
ଆଜ୍ଞା। ମାନେ ବାସନ୍ତୀ ସେ ଦୁର୍ଗା, ସିଏ ସେଣ୍ଟ ପକାନ୍ତି, ଇଏ ସେଣ୍ଟ ପକାନ୍ତି। ସେଇଥିପାଇଁ ବାସନ୍ତୀ ସିଏ, ଇଏ ବାସନ୍ତୀ ନାହିଁ।
ବାସନ୍ତୀ କୋଉ ଲିଙ୍ଗ ପଦବାକ୍ୟ?
ବାସନ୍ତୀ ସ୍ତ୍ରୀଲିଙ୍ଗ।
ଇକାର ଦେଇଛି।
ହଁ।
କୋଉ ଇକାର?
ମନେ ଦୀର୍ଘେଇକାର, ଦୀର୍ଘେଇକାର।
ତା ଭିତରକୁ କସ ନା।
ଆଚ୍ଛା,
ତେଣୁ ବାବୁ,
ଆଜ୍ଞା। ରାମଙ୍କୁ ବିପଦ ପଡିଥିଲା, ସେ ଦୁର୍ଗା ପୂଜା ଆଜ୍ଞା।
ଇଏ ବି ଦୁର୍ଗା ପୂଜା ସେଇ ସମୟକୁ ଆମେ ଟିକେ ନବା।
ଆଚ୍ଛା ଆଚ୍ଛା। ହଁ।
ହଁ। ଶ୍ରୀରାମଚନ୍ଦ୍ର ବିସ୍ତୃତ
କୀର୍ତ୍ତି ଚନ୍ଦ୍ର
ଚନ୍ଦ୍ର
ରଜନୀଚର ଚନ୍ଦ୍ର।
ଆନନ୍ଦ ଚନ୍ଦ୍ର ରଘୁବଂଶ
ପ୍ରମୋଦ ଚନ୍ଦ୍ର
ସୀତା କୁମୁନ୍ଦ ଚନ୍ଦ୍ର
ନମୋ ନମସ୍ତେ।
ତେଣୁ ଆପଣଙ୍କର ଆଜି ଗୋଟେ କଥାବସ୍ତୁକୁ ସ୍ୱଳ୍ପ ସମୟରେ ନେଇ କୁହନ୍ତେ ବି ରାମଙ୍କର ଦୁର୍ଗା ପୂଜା।
ଦୁର୍ଗା ବଢିଆ କଥା ଆଉ।
ଆପଣମାନେ ଦୁର୍ଗା ପୂଜା କରୁଛନ୍ତି ଯେ ରାମ ଶ୍ରୁତିରେ କରିଥିଲେ ନା ସ୍ମୃତିରେ କରିଥିଲେ?
ରାମ କେମିତି କରୁଥିଲେ? ବାহ, ବଢିଆ କଥା।
ଏ ଗୋଟିଏ ସ୍ଥୂଳ ଭାବରେ ନା ସୂକ୍ଷ୍ମରେ?
ଦେଖିବା।
ରାମ ଓଲଟେଇ ଦେଲେ ମରା, ଫେର ସିଧା କରିଦେଲେ ତାହେଲେ ବିପରୀତ କଲେ ପୂଜା ଅଲଗା, ସିଧା କରିଦେଲେ ପୂଜା ସେଇ ନାମରେ କାମ ଅଛି ନା ନାଇଁ?
ମରା। ରାମ। ଅଲଗା ହେଇଯିବ। ଅଲଗା। କାମ।
କଣ କହୁଥିଲେ?
ଠିକ କହିଛନ୍ତି।
ତେଣୁ ସେ ଶ୍ରୀରାମଚନ୍ଦ୍ର ବିଶ୍ରୁତ କୀର୍ତ୍ତି ଚନ୍ଦ୍ର, ଏ କଥାଟା ମୁଁ ଆପଣମାନଙ୍କ ସମ୍ମୁଖରେ ମୋ ମୁଖରେ ମୁଁ କହୁନି ଈଶ୍ୱର ସିଏ ବି ରାମକୁ ଭଲ ପାଏ।
ନା। ଭଲ ପାଆନ୍ତି।
ସ୍ୱୟଂ ଈଶ୍ୱର ସିଏ ବି ରାମ ନାମରେ ଆଜ୍ଞା
ହଁ, ଲିପ୍ତ।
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 ସଦା।